ପୁଣି ଆକ୍ରମଣର ଶିକାର ହେଲେ କାର୍ଯ୍ୟରତ ଡାକ୍ତର। ଚିକିତ୍ସାରେ ଅବହେଳା ଅଭିଯୋଗ ନେଇ ଡାକ୍ତରଙ୍କୁ ମାଡ଼ ମାରିଲେ ରୋଗୀଙ୍କ ସମ୍ପର୍କୀୟ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ମେଡିକାଲରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆକ୍ରମଣରେ ଶିକାର ଡାକ୍ତରଙ୍କ ମୁଣ୍ଡ, ମୁହଁ ଏବଂ ବେକରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନଙ୍କ ସ୍ଥାନରେ ସ୍ଥାନିତ କରିଥିବା ବେଳେ ବାରମ୍ବାର ଡାକ୍ତରଙ୍କୁ ମାଡ଼ ଘଟଣା ସେମାନଙ୍କ ମନରେ ଗଭୀର କ୍ଷତ ସୃଷ୍ଟି କରିଛି। କରୋନା ଭଳି ମହାମାରୀ ସମୟରେ ଦିନ ରାତି ଅହରହ ଜନତାଙ୍କ ସେବାରେ ନିୟୋଜିତ ଡାକ୍ତର ଆଜି ଅବହେଳିତ ଥିବା ସେମାନେ ଦୁଃଖଭରା କଣ୍ଠରେ ପ୍ରକାଶ କରିଛନ୍ତି। ଆହତ ଡାକ୍ତର ଜଣକ ହେଉଛନ୍ତି ସୁଭାଶିଷ ଷଡ଼ଙ୍ଗୀ। ତେବେ ଏହି ଘଟଣାରେ ଟାଙ୍ଗୀ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଟାଙ୍ଗୀ ପୋଲିସ ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ଡାକ୍ତରଙ୍କ ପ୍ରତି ଏଭଳି ବ୍ୟବହାରକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ସେ ପ୍ରଥମ କରି ଆକ୍ଚୁଆଲି ଗୋଟେ ଚିଲଡ୍ରେନ୍ ପେସେଣ୍ଟ ଆସିଲା। ତାର ଏଜ୍ ହେବ about 4 to 6 years ହେବ। ତାର ସିଜର ଡିସଅର୍ଡ଼ର ଥିଲା। ମୁଁ ତାକୁ ପ୍ରାଇମେରୀ ଟ୍ରିଟ୍ କରୁଥିଲି। ତାପରେ ଜଣେ ହଜବେଣ୍ଡ ୱାଇଫ୍ ଆସିଲେ, ତାଙ୍କର ଆସଲ୍ଟ କେସ୍ ଥିଲା। ହଜବେଣ୍ଡ ତାଙ୍କୁ ଗୋଟେ ଚାପୁଡ଼ା ମାରିଥିଲେ, ଯେହେତୁ ସେ ଅନକନସିୟସ୍ ଥିଲେ। ମୁଁ ତାଙ୍କୁ କହିଲି, ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇକି ଟ୍ରିଟମେଣ୍ଟଟା କରୁଛି। ତାପରେ ମୁଁ ତାଙ୍କୁ କହିଲି ଯେ ଆପଣଙ୍କ ମାସ୍କଟା କାହିଁ, ମାସ୍କଟା ପିନ୍ଧିକି ଆସନ୍ତୁ। ତାପରେ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କଲେ। ତାପରେ ତାଙ୍କର ଦୁଇ ତିନି ଜଣ ସାଙ୍ଗ ଆଉ 5-10 ମିନିଟ୍ ପରେ ଆସିକି ବାଡ଼ିଆ ବାଡ଼ି, ଚେୟାର ଟେବୁଲ୍ ସହିତ ଆମର ଡଷ୍ଟବିନ୍, ଆଉ ତାଙ୍କର ପାଞ୍ଚ ଜଣ ସାଥୀ ମୋତେ ଆକ୍ରମଣ କଲେ ଆଉ ଇଞ୍ଜୁରି କରିଛନ୍ତି। ଏଇଠି ଇଞ୍ଜୁରି କରିଛନ୍ତି ଆଉ ସ୍ୱେଲିଂ ଅନ୍ ଫୋରହେଡ଼ ଅଛି। ମୋର ଦାବି କିଛି ନୁହେଁ, ଏଇ ଘଟଣା ତ ସବୁଦିନ ନୀତି ହେଇ ଆସୁଛି, ଆମର ନୀତି ଘଟଣା ହେଇ ଆସୁଛି, ଯେମିତି ସବୁ ଡକ୍ଟରଙ୍କ ଉପରେ ଅତ୍ୟାଚାର ହେଇ ଆସୁଛି ସବୁବେଳେ। ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ ଆଉ ଯେମିତି ଫର୍ଦର ଆଉ କେଉଁ ଡକ୍ଟର ଉପରେ ଏଇ ଜିନିଷ ନ ହେଉ, ମୁଁ ସେ ଜିନିଷ କହିବି।
ଏ ଜାଗାରେ ଯେତେବେଳେ ଡାକ୍ତର ଅତି ସଂଖ୍ୟାରେ କମ୍ ଥିଲେ, ମାତ୍ର ଦୁଇ ଜଣ ଡାକ୍ତର ପୁରା ସପ୍ତାହ ଯାକ କାମ ଚଳୁଥିଲା, ସେତେବେଳେ ଏଇ ଭାଇଟାକୁ ମୁଁ ରିକ୍ୱେଷ୍ଟ କରିଥିଲି, ଯିଏ ଆସିକି ଏଠି କଣ୍ଟ୍ରାକ୍ଚୁଆଲ ହିସାବରେ ଜଏନିଂ କରିଥିଲା, ଆଉ ସପ୍ତାହ ଯାକ ଆମେ ଏଠି ସର୍ଭିସ୍ ଦେଇପାରିଥିଲୁ। ଟାଙ୍ଗୀ ବ୍ଲକରେ ବୋଧ ହୁଏ ଏ ସର୍ଭିସଟା ଏପର୍ଯ୍ୟନ୍ତ ହେଇନଥାନ୍ତା ଯଦି ସିଏ ନଥାନ୍ତେ। ଏଇ ଜାଗାରେ ଯେତେବେଳେ ଅଭାବ ପଡ଼ିଛି ଡାକ୍ତର, ସେ ଯୋଗାଯୋଗ କରିକି ଜଣେ ଅଧେ କଣ୍ଟ୍ରାକ୍ଚୁଆଲ ଡାକ୍ତରଙ୍କୁ ବି ଏଠି ପୋଷ୍ଟିଂ କରାଇବା ପାଇଁ ସହଯୋଗ କରିଥିଲେ। I am thankful to him. କିନ୍ତୁ ଆଜି ଯେଉଁ ଘଟଣାଟା ହେଲା, ମୋତେ ନିଜକୁ ଖରାପ ଲାଗୁଛି। ମୁଁ ତାକୁ କାହିଁ କହିଲି ଯେ ତୁମେ ଏଠି ଆସି ଜଏନ୍ କର।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।